ବହୁଚର୍ଚ୍ଚିତ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦିନାଡ଼ିଆରେ ଗୋଟିଏ ପରିବାରର ଚାରିଜଣଙ୍କୁ ନିର୍ମମ ହତ୍ୟା ଘଟଣାରେ ତିନି ଜଣ ଦୋଷୀଙ୍କୁ ଦଣ୍ଡବିଧାନ ହୋଇଛି। ମାମଲାରେ ଦୁଇ ଜଣ ଦୋଷୀଙ୍କୁ ଯାବଜ୍ଜୀବନ ଏବଂ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଘଟଣାର ମୁଖ୍ୟ ଅଭିଯୁକ୍ତ ହିମାଦ୍ରି ଦାସ ଓରଫ ରହିମ ଖାନ ଏବଂ ରହିମଙ୍କ ପତ୍ନୀ ଆୟେଶା ବେଗମଙ୍କୁ ଯାବଜ୍ଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ସେହିପରି ମୃତ ଦୀନବନ୍ଧୁଙ୍କ ସଡ଼ୁ ଫକୀର ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡାଦେଶ ମିଳିଛି। 2015 ସେପ୍ଟେମ୍ବର 21 ତାରିଖରେ ଅସ୍ତରଙ୍ଗ ଦିନାଡ଼ିଆ ଗାଁର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ପତ୍ନୀ ନିର୍ମଳା ମଲ୍ଲିକ, 12 ବର୍ଷର ଝିଅ ଶାଶ୍ୱତୀ ଏବଂ 4 ବର୍ଷର ଝିଅ ପ୍ରଣତିଙ୍କୁ ହତ୍ୟା କରାଯାଇଥିଲା।
ଏ ଯେଉଁ ରହିମ ଖାନ ଆଉ ଆୟେଶା ଯିଏ ଅତିଥି ହେଇକି ତାଙ୍କୁ ହତ୍ୟା କରିଥିଲେ, ତାଙ୍କୁ ଯାବଜ୍ଜୀବନ କାରାଦଣ୍ଡ ପୁଣି ବଞ୍ଚିଥିବା ପର୍ଯ୍ୟନ୍ତ ଦେଇଛନ୍ତି। ଆଉ ଯେଉଁ ଜଣେ ଆକ୍ୟୁଜ୍ ଯିଏ ଷଡ଼ଯନ୍ତ୍ରରେ ଥିଲେ, ଯିଏ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେ ଘରେ, ଫକୀର ମଲ୍ଲିକ, ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡ।
ଏ ରାୟରେ ଆମେ ଖୁସି ନୁହଁ, କାରଣ ଯେହେତୁ ସେ ଗୋଟେ ନିର୍ମମ ଶିଶୁକୁ, ଦୁଇ ଜଣ ଶିଶୁକୁ ହତ୍ୟା କଲେ, ମୋ ବଡ଼ ବଡ଼ ହତ୍ୟା କଲେ। ଆମେ ଚାହୁଁଥିଲୁ ଯେ ତାଙ୍କୁ ତିନି ଜଣ ଫାଶୀ ହେବ ବୋଲି, କିନ୍ତୁ ଏ ରାୟରେ ଆମେ ସନ୍ତୁଷ୍ଟ ନୁହଁ।